Hello friend, good morning. Happy life with ମନ୍ଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସନ୍ଧ୍ୟାବେଳେ। ସନ୍ଧ୍ୟା ଏବେ ଟାଇମ୍ ହେଇଗଲାଣି 5:30। ଆଉ ମୁଁ ଚା ବସେଇଥିଲି। ଆଉ ମାନେ ଗାଁରୁ ଆସିଲା ପରେ ବୋଧେ ମାସେ ପରେ ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି ଆମେ ଚା ପିଇନୁ ସନ୍ଧ୍ୟାବେଳ ଚା। କାହିଁକିନା ଗରମ ବି ଯେତିକି ହେଉଛି ନା, ଚା ପିଇବାକୁ ଇଚ୍ଛା ହିଁ ହେଉନି। ସନ୍ଧ୍ୟାବେଳେ ଯଦି ହେଲା ବଟର୍ ମିଲ୍କ ପିଉଛୁ, ନହେଲେ ତ କିଛି ମାନେ ତରଭୁଜ ହଉ, ଖରଭୁଜ ହଉ, କିଛି ନା କିଛି ଥଣ୍ଡା ଜିନିଷ ହିଁ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଆଜି ଦିନ ସାରା ମୋ ମୁଣ୍ଡଟା ଏତେ ଜୋରରେ ବିନ୍ଧୁଛି ଯେ ମୋତେ ଭଲ ଲାଗୁନଥିଲା। ମାନେ ସେଇଥିପାଇଁ ମୁଁ ଭାବିଲି ନା ଟିକେ ଚା ପିଇଲେ କାଳେ ଭଲ ଲାଗିବ। ସେଇଥିପାଇଁ ଡ୍ୟୁଟିରୁ ଆସୁ ଆସୁ ପଚାରିଲି, ଚା ପିଇବ? ମୋ ମୁଣ୍ଡ ଭଲ ଲାଗୁନି, ମୁଁ ଚା ପିଇବି। ତାପରେ ସେ ହଁ କଲା ପରେ ମୁଁ ଚା ବସେଇ ଦେଇଥିଲି। ଆଉ ବାସନ ବି ଲଗେଇ ଦେଇଛି, କାହିଁକିନା ଆଜି ସନ୍ଧ୍ୟାବେଳେ ନା ଆମେ ପାର୍ଟି ଅଛି, ଯିବୁ, ମାନେ ଜଣଙ୍କର ରିଟାୟାରମେଣ୍ଟ ଫଙ୍କସନ୍, ସେଠିକି ଯିବା ଲାଗି ବାହାରୁଥିଲି, ଯିବାର ଥିଲା। ଆଉ ସେଇଥିପାଇଁ ଆଜି ଭାବିଲି ବାସନପତ୍ର ସବୁ ଲଗେଇଦିଏ, ଡିସ୍ ୱାସର୍ ବି ଅନ୍ କରିଦିଏ, ଆସିଲେ ବାସନ ରଖିଦେବି। ଆଉ ତ ରାତିରେ ତ କିଛି ବାସନ ବାହାରିବନି। ସେୟା ଭାବିକିରି ମୁଁ ବାସନ ଲଗେଇବା ପାଇଁ ଆସିଥିଲି। ମାନେ ଖରାବେଳେ ଅଳସେଇକିରି ମୁଣ୍ଡ ଭଲ ଲାଗୁନି ବୋଲିକିରି ବସିଲି ରିୟା ରୁମ୍ରେ, ସେମିତି ମାନେ ଏପଟ ସେପଟ ହେଉଥିଲି। କିନ୍ତୁ ସନ୍ଧ୍ୟାବେଳେ ଭାବିଲି ନାଇଁ, କାମ ନ କଲେ ବି ହେବନି, ଆସିଲେ ପୁଣି ଟାୟାର୍ଡ଼ ଲାଗିବ, ଆସିଲା ପରେ ବାସନ ଲଗେଇବା ବି କଷ୍ଟ। ସେଇଥିପାଇଁ ମୁଁ ଖରାବେଳେ ମାନେ ସନ୍ଧ୍ୟାବେଳେ ହିଁ ବାସନ ଲଗେଇକିରି ଅନ୍ ବି କରିଦେଲି। ଆଜି ଅଳ୍ପ ବାସନ ଥିଲା, ହେଲେ ବି ତାକୁ ଅନ୍ କରିଦେଇଥିଲି। ଆଉ ପ୍ରେସର୍ କୁକର୍ ଫୁକର୍ ବି ଦେଇ ଦେଇଥିଲି, କାହିଁକିନା ଅଳସ ଯାହା କରୁ ଅଳସ ତ କରିବା ନା। ଆଉ ପ୍ରେସର୍ କୁକର୍ଟା କାହିଁ ମାଜିବି, ଗୋଟେକୁ ଦେ ସେଇଥିରେ ପକେଇ ଦିଅ, କଳା ହେଲେ ଟିକେ ହେବ, ଆଉ କ'ଣ ହେଇଗଲା। ମଝି ମଝିରେ ସେମିତି ଅଳସେଇକିରି ପକେଇ ବି ଦିଏ। ଆଉ ଯେଉଁଦିନ ମୁଡ଼୍ ଥିବ, ହଁ ଆଜି ସଫା କରିବି, ହାତରେ ଧୋଇବି, ନହେଲେ ତ ଯଦି ମନ ନାହିଁ, ଅଳସ ଲାଗୁଛି ମାନେ ତାକୁ ପକେଇଦିଏ ମେସିନ୍ରେ। ଆଉ ରିୟା ତାର ଏପଟ ସେପଟ ହେଉଛି, ତାକୁ ସେ କାଲିଠୁ ମଇଦା କାଢ଼ିକିରି ରଖିଥିଲା ଚକଟିବା ପାଇଁ। ମୁଁ ତାକୁ ମାନେ ଗୋଳେଇ ଗୋଳାଇକି ରଖିଥିଲା, ସେଟା କ'ଣ କ'ଣ ପକେଇଥିଲା ଜୁଆଣି ଫୁଆଣି, ମୁଁ ଆଉ ଚକଟିବା ପାଇଁ ଦେଇନଥିଲି। ସେ ଆଜି ପୁଣି ସେଇ କାମରେ ଲାଗି ପଡ଼ିଲା। ଦେଖନ୍ତୁ କ'ଣଟା ଏକ୍ସପେରିମେଣ୍ଟ କରୁଛୁ, ନିମକି ବନଉଛୁ? ସେଇଟା ଦେଖି ନିମକି। ବାহ, କି ସ୍ପିଡ଼ ମାରି ଦଉଛି ରେ, ଟାଇମ୍ ପରଫେକ୍ଟ କରିଦଉଛୁ। ଆଉ ରିୟା ତାର ନିମକି କରୁଛି ଏୟାର ଫ୍ରାୟରରେ। ସେ ତାର ନିଜେ ଚକଟିକିରି, ନିଜେ ବେଲିକିରି, ନିଜେ କରିକିରି ଖାଇଦେବ। ଆଉ ଆମକୁ ଇଚ୍ଛା ହେଲା ଯଦି ଗୋଟେ ଗୋଟେ ଦେବ। ସେଦିନ ବି ଆମେ ଆଜି ଖାଇଲା ବେଳକୁ, ଚା ପିଇଲା ବେଳକୁ ବି ନେଇକିରି ଗଲା, ମାମା ଗୋଟେ ଖାଇବ? ଇଏ ଗୋଟେ, ମୁଁ ଗୋଟେ, ସେଠୁ ଖାଇଥିଲୁ। ଇଏଠୁ ଖାଇକିରି କହୁଛନ୍ତି ନା ଭଲ ହେଇଛି ତ, ଟେଷ୍ଟ ଭଲ ଲାଗୁଛି। ସେ ନିମକି କରୁଥିଲା। ଆଉ ଇଆଡ଼େ ମାନେ ସେ କେତେଦିନ ହେଲା କ୍ଷୀର ପିଉନି। ତାକୁ ଖରା ଦିନ ହେଲା ମାନେ ତାକୁ ଗରମ କ୍ଷୀର ପିଇବା ମହା କଷ୍ଟ। ସକାଳେ ମୁଁ ଜବରଦସ୍ତି ଥରଟେ କ୍ଷୀର ଦେଇଦେଉଛି ସ୍କୁଲ ଯିବା ଆଗରୁ, ଆଉ ସେ ସନ୍ଧ୍ୟାବେଳେ ଆଉ କ୍ଷୀର ପିଉନି। ସେ ତାର ମାନେ କୋଲ୍ଡ କଫି କରିବା ପାଇଁ ଆସିଲା। ତା ପାପା ତାକୁ କୋଲ୍ଡ କଫି ନାଁ ଶୁଣିଲେ ତାକୁ ବିରକ୍ତ ହେବେ, ତୁ କାହିଁ କଫି ପିଉଛୁ? କିନ୍ତୁ ସେ କଫି କରିବାଟା କରିବ। ସନ୍ଧ୍ୟାବେଳେ କେବେ କେମିତି ମୁଡ଼୍ ହେଲା ସେ ତାର କଫି କରିକି ପିଇଦେବ, କୋଲ୍ଡ କଫି। ଆଉ ମୁଁ ମୋର କଡ଼େଇ ଫଡ଼େଇ ଧୋଇକିରି, ଆଉ ଏଇଟା ତ ଲୁହା କଡ଼େଇ, ଲୁହା କଡ଼େଇ ତାୱା ବି ଆଗ ମୋର ତାୱା କଳଙ୍କି ଲାଗୁନଥିଲା। ଯେଉଁ ଦିନଠୁ ତାୱାରେ ତେଲ ଘଷିବା ଆରମ୍ଭ କଲି ନା, ଧୋଇକିରି ଶୁଖେଇବା ଆରମ୍ଭ କଲି, ସେ କଳଙ୍କି ଲାଗିବା ଲାଗୁଛି। ତାକୁ ବି ଧୋଇକିରି ଶୁଖେଇକିରି ଭଲକିରି ତାକୁ ରଖିବାକୁ ପଡ଼ୁଛି ସବୁଦିନେ। ଆଉ ମାନେ ରୁଟି ତ ଡେଲି ହେଉଛି, ଡେଲି ସେ ଧୁଅ, ଡେଲି ସଫା କର, ଶୁଖାଅ, ସେଇ ଚାଲିଛି କାମ। ଆଉ ସେ ଭିତରେ ମୋ ଚା ବି ହେଇଯାଇଥିଲା, ଚା ପିଇବା ପାଇଁ ପଳେଇଥିଲୁ ଆମେ। ଆଉ ରିୟା ତା କାମରେ ବ୍ୟସ୍ତ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରିୟା ତାର କୋଲ୍ଡ କଫି କରିବାରେ ବ୍ୟସ୍ତ ଅଛି।
ଆଉ ରିୟାକୁ ସବୁଦିନ ସନ୍ଧ୍ୟାବେଳେ ଥଣ୍ଡା ଜିନିଷ ହିଁ ଦରକାର। ସେ ବଟର୍ ମିଲ୍କ ପିଉଛି, ନହେଲେ ତ ଆଇସ୍କ୍ରିମ୍ ଦରକାର, ନହେଲେ ତ କୁଲଫି ଦରକାର। ସେ ଡେଲି ସନ୍ଧ୍ୟାବେଳେ କିଛି ନା କିଛି କହିବ, "ମାମା, ମୋତେ ଥଣ୍ଡା ଦରକାର।" ଆଉ କୋଲ୍ଡ କଫି ବେଶୀ ହେଇଗଲା, ସେ ଅଧା ପିଉଛି, ଅଧା ପୁରଉଛି। ସେ ସେମିତି କରିକିରି ପୁରା ମୋତେ ନେଇକି ପଚାରିଲା ଥରେ, "ମମି, କୋଲ୍ଡ କଫି ପିଇବୁ?" କହିଲେ, "ଆମେ ଚା ପିଉଛୁ, ମୁଁ ପିଇବିନି।" ସେ ତାର ଯାହା କରିଥିଲା, ଗୋଟେ ଗ୍ଲାସ୍ ପକେଇଲେ ତ ସେ ବେଶୀ ହେଇଯିବ ବି କଫି, ମାନେ କ୍ଷୀର। ସେ ସେଠି ପିଇ ପିଇକିରି ସେ ତାର ଫୁଲ୍ କରିକିରି ନେଇକିରି ଗଲା। ମୁଁ ଆଉ ଦେଖିନଥିଲି, ଏବେ ଦେଖିଲି ଯେ ସେ ସେମିତି ପିଉଛି ସେଠୁ। ଆଉ ସନ୍ଧ୍ୟାର ଖାଇବା ପିଇବା ସରିଲା ପରେ ପୁଣି ପାର୍ଟିକି ଯିବା ପାଇଁ ରେଡ଼ି ହେଇଥିଲି। ଆଉ ଟାଇମ୍ ବି ହେଇଗଲାଣି 7:15।
କ'ଣଟା ଲଗାଉଛୁ? ଏଇଟା କଫି ସ୍ମେଲ୍ ହେଉଛି। କଣ କଫି ସ୍ମେଲ୍? କେତେ ଷ୍ଟ୍ରଙ୍ଗ କଫି ସ୍ମେଲ୍ ହେଉଛି। କଫି ନା କ୍ୟାଫିନ୍ ସ୍ମେଲ୍ ହେଉଛି? କଫି ନା କ୍ୟାଫିନ୍ ସ୍ମେଲ୍ ହେଉଛି? ମୋ ହାତ କଟିଲା ନା।
5 ମିନିଟ୍ରେ।
ଗୋଟେ ମିନିଟ୍ ହେଇନି। ମୋ ହାତ ଦୁଖୁଛି।
ତୋ ହାତ ଦୁଖଉଛି?
ହୁଁ। ଏ ମୋ କର୍ଟନ୍ସ କେତେ ଭଲ ଦେଖାଯାଉଛି। ମାନେ ତ ହଁ। ହୁଁ ହୁଁ ହୁଁ। ଏ ଟେବୁଲ ଉପରେ ପଡ଼ିଛି। ଟେବୁଲ ଉପରେ ଏକା ପକେଇଥିଲି। ମୋର ଲିପ୍ ବାମ୍ ଚୁରେଇ ନେଲା। ମୋ ଭଲ ଲିପ୍ ବାମ୍। ହଁ, ଏ ମା, ଜଲ୍ଦି ଆଇବା ଭାରି। ଥକିଗଲେ ପୁଣି ରାତିରେ ପଢ଼ିପାରିବିନି। ମୋ ଲିପ୍ ବାମ୍ ପକେଇଦେଲା। ବୁଇ। କ'ଣଟା ଧରିଛି ସେତେବେଳୁ? ସେତେବେଳୁ ତ ଧରିଛି ମୁଁ।
ଏଇଟା କେମିତି ଲଗେଇବୁ?
ହୁଁ।
ଏଇଟା।
ଧଳାଟା କିଆଁ ଲଗେଇବି? କିଏ କହିଲା ମୋ ଭିଡ଼ିଓ ବନେଇବା ପାଇଁ? ଗୋଟେ ଦେ।
ଦେଖି, ତୋ ଡ୍ରେସଟା ଦେଖିଲୁ, ବୁଲି ପଡ଼ା ଆଗକୁ।
ହେଲା।
ନା।
ଖୁସ୍ କରିବି।
ରେଡ଼ି। କେତେ ବୋତଲରେ କିଏ ଏମିତି ରଖା ହେଇଛି ଯେ? ଆଚ୍ଛା, ବୁଢ଼ା ବୁଢ଼ୀ ଉପରେ ଠିଆ ହେଇଛନ୍ତି। ଫ୍ରେଣ୍ଡସ୍, ପାର୍ଟିରୁ ପଳେଇ ଆଇଲୁ। ଆଉ ବର୍ଷା, ମାନେ ବାହାରେ ଖୋଲାରେ କରିଥିଲେ ତାଙ୍କର ଭୋଜି। ବର୍ଷାରେ ସବୁ ମାନେ ହଠାତ୍ କିରି ଝଡ଼ ତୋଫାନ କେଉଁଠୁ ଆଇଲା। ଦିନବେଳା ଆଜି ବିଲକୁଲ ଜଣା ହିଁ ପଡ଼ୁନଥିଲା ବର୍ଷା ହେବ ବୋଲିକିରି, ଖରା ଜୋର ହେଉଥିଲା। ଆଉ ସେତିକି ନୁହଁ, ମୁଁ କପଡ଼ା ଜଷ୍ଟ ଶୁଖେଇଦେଲି, ତାପରେ ଗଲି ସେଠିକି। ଆଉ ଏତେ ବର୍ଷା ଯେ ବର୍ଷାରେ ମାନେ ବର୍ଷା ଆସିଲା ଜୋରରେ, ସମସ୍ତେ ଓଦା। ଆଉ ଯିଏ ଯାହାର ଯେଉଁ କହନ୍ତି ନା, ଛତ୍ରଭଙ୍ଗ ଦେଲେ ସବୁ, ଯିଏ ଯାହା ବାଟରେ ପଳେଇ ଆସିଲେ। ଆମେ ଅଧା ଖାଇଛୁ ବି, ପଳେଇ ଆସିଲୁ ଘରକୁ। ଆଉ କ'ଣ କରିବି, ଯାହା ପିନ୍ଧିଥିଲି, ଯାହା ଆଉ ଇଏ ବି ଯେଉଁ ସାର୍ଟ କାଢ଼ିଥିଲେ କି ଯାହା ବି ପିନ୍ଧିଥିଲେ ଗୁଡ଼ିଆର, ସବୁ ସବୁ ଏବେ ପାଣିରେ ବତୁରା ହେଇଛି, ତାକୁ ଧୁଆ ହେବ କାଲି। ଭାଗ୍ୟ ଭଲ ମୁଁ କଟନ୍ ଶାଢ଼ୀ ପିନ୍ଧିକିନା ଯାଇଥିଲି, ନହେଲେ ଯଦି ସିଲ୍କ କାଢ଼ିଥିଲି ପିନ୍ଧିବା ପାଇଁ, ସମ୍ବଲପୁରୀ ସିଲ୍କ, ଆଉ ପିନ୍ଧିଲିନି, ସେମିତି କଟନ୍, ସମ୍ବଲପୁରୀ କଟନ୍ ପିନ୍ଧିକିନା ଗଲି। ଆଉ ପୁରା କାଦୁ, ମାନେ ଯେଉଁ ବର୍ଷା ଉପରେ ଗଛ ଫଛ ଥିଲା, ଯାହା ଗୁଣ୍ଡ ଧୂଳି ସବୁ ପଡ଼ିଗଲା, ସେ ଖାଇବାରେ ବି ପଡ଼ିଥିବ। ଆମେ ଆଉ ତାପରେ ଆଉ ଖାଇଲୁନି ବି, ତାପରେ ଯାହା ଛଣାଛୁଣି ହେଲା, ପଳେଇ ଆସିଲୁ ସେମିତି। ଏବେ ବି ବର୍ଷା ପବନ ହେଉଛି, ବର୍ଷା ହେବ ନ ହେବ କେଜାଣି, କିନ୍ତୁ ପବନ ଟିକେ ଟିକେ ହେଉଛି। ଆଉ କେଉଁ ହଲ୍ ଫଲ୍ରେ ହେଲେ ଗୋଟେ କଥା, ଖୋଲାରେ ହେଇଛି ବଗିଚା ଭିତରେ, ସବୁ ଆଜି ବର୍ବାଦ, ଯେଉଁ କହନ୍ତି ଯେଉଁ ବର୍ବାଦ, ମାନେ ଆମେ ଗଲୁ କେତେ, 7:15 ବେଳକୁ ଗଲୁ, 8:15 ବେଳକୁ ଫେରି ଆସିଲୁଣି। ଜଷ୍ଟ ଆମ ଏ ସାଇଡ଼୍ ଯେଉଁଠି କ୍ୟାରେଜ୍ ଦିଏ ନା, ସେ ପାଖରେ କିରି ତାଙ୍କର ଥିଲା ଫଙ୍କସନ୍। ଆଉ ଫେର୍ ଯେଉଁତକ କପଡ଼ା ବି ଶୁଖେଇକିରି ଯାଇଥିଲି ନା, ସବୁତକ ପୁରା ଓଦା କାଦୁ ହେଇଯାଇଛି, ବର୍ଷାରେ ଓଦା ହେଇଯାଇଛି। କାଦୁ ତ ନୁହଁ, ପୁରା ଓଦା ହେଇଯାଇଛି। ତାକୁ ଏବେ ନେଇକିରି ପୁଣି ପକେଇ ଦେଇଛି ୱାସିଂ ମେସିନ୍, ମାନେ ଅନ୍ କରିଦେଇଛି। ଆଉ ଆଜି ଶୁଖେଇବାକୁ ଇଚ୍ଛା ବି ନାହିଁ। ଆଉ ବର୍ଷା ପାଇଁ ନା, ଏଠି ବର୍ଷା ହେଲା ମାନେ ପୁରା ଗୁଳୁଗୁଳି ଜୋର, ମାନେ ଚିପ୍ ଚିପ୍ ଲାଗୁଛି ବି ଘର ଭିତରେ ବି। ଟାଇମ୍ ହେଇଗଲାଣି 9ଟା। ଟିଭି ବନ୍ଦ କରି ମୁଁ ଯାଉଛି ଶୋଇବି। ଭଲ ବି ଲାଗୁନି। ୱେଷ୍ଟ ହେଇଗଲା, ଯାଉ କହନ୍ତି, ବେକାର ହେଇଗଲା। ରେଡ଼ି ହେଇକିରି ଯିବାଟା ଆଉ ସେଇଟା ଫେରି ଆସିବାଟା ଅଧା ଘଣ୍ଟା 45 ମିନିଟ୍ରେ ସେଇଟା ବାଧିଗଲା। ମୁଁ ବାହାରକୁ ଆସିଥିଲି ଯେଉଁ କବାଟ ବନ୍ଦ କରିବା ପାଇଁ, ଡୋର୍ ବନ୍ଦ କରି ଆସିଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।